ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀକୃଷ୍ଣ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଚାଲୁନ୍ ଆଜିର ବ୍ଲଗଟା ଷ୍ଟାର୍ଟ କର୍ମା। ଆଉ ଏବେକା ଟାଇମ୍ ହେଇଗଲାନ 11:45, 12 ବାଜବା। ରନ୍ଧା ବଢ଼ା ବେଲେ ମୁଇଁ ଆଜି କରିଛେଁ ଭେଜ୍ ପଲାଉ, ସବୁ ପନିପରିବାକେ ମିଶେଇକିରି। ତ ଦେଖିବେ ଆପଣମାନେ। ଆଉ ଏଇଟା ବସିଛେ ତେଲି ଗ୍ୟାସ୍ ନ। ଆଉ ଏବେ ମୁଇଁ ଏଟାକେ ଗଧା ପଧା କରାମି, ଇ ଗାଧବା। ଓ ଓ ଓ, ହଁ। ତ 12 ବାଜିଲାନ, ଏଟାକେ ଗୁଧେଇ ଗୁଧା ଦେମି। ଆଉ ତାଙ୍କର ବି ଆଜି ଛୁଟି ଅଛି, ସେ ଘରେ ଅଛନ୍। କାଣା କରୁଛନ୍ ଯେ ଦେଖଉଛେ, ରହୁନ୍।
ତ ଦେଖୁନ୍, ଏଇଟା ସେ ଯେନ୍ ମାନେ ସୋ ପିସ୍ ଥିଲା, ତାହାର କଲର୍ ଫେଡ୍ ହେଇଯାଇଥିଲା ବେଲେ ଏଇଟା ସେ ଆକ୍ରିଲିକ୍ କଲର୍ ଘିନି ଆନିକିରି ଏଇଟା ସେ ଦଉଥିଲେ। ଦେଖୁନ୍, ୟେଲୋ କଲର୍ ଆଉ କାଁ କାଁ କଲର୍, ସ୍କାଏ କଲର୍ ମିଶେଇକିରି। ଆଉ ତାଙ୍କର ଏଇଟା ଛୁଟି ଥିଲା, ଛୁଟି ବେଲେ ନାଇଟ୍ ଡ୍ୟୁଟି ସେ ଯିବେ ରାତିରେ ଆଜିକା। ତ ବେଲେ ହେଥିର୍ଲାଗି ଏଇଟା ଦିନର ବେଲେ ଏଇଟା କରୁଥିଲେ। ଆଉ ଇନ ଦେଖୁନ୍, ଏଇଟା ମୁଇଁ ଭେଜ୍ ପଲାଉ ବନଉଛେଁ। ଆଉ ଯାହା ଯାହା ପନିପରିବା ଥିଲା, ଝୁନଗା, ଆଲୁ, ପୁଟଲ, ଏନ୍ତା କରି ଆଉ ପାତଲଘଣ୍ଟା ଦେଇକିରି ଦେଖୁନ୍, ଇନ ମୁଇଁ ଦେଇ ଦଉଛେଁ। ଆଉ ଚାଉଲକେ ଏଇଟା ବତୁରେଇକିରି ରଖିଥିଲି, ଦୁଇ ଜଣଙ୍କର ଲାଗି କରୁଛେଁ, 2 କପ୍ ନେଇଥିଲି। ଏନ ଦେଇକିରି ଏବେ ମିଶେଇଦେମି, ଆଉ ପାଏନ୍ ଦେଇଦେମି, ନୁନ୍ ଦେଇଦେମି, ଆଉ ଏଟାକେ ସ୍ପିଡ଼ରେ ତିନିଟା ସିଟି ମରିଦେମି। ଆଉ ଆଜିକା ଏଇଟା ବନେଇଥିଲି କାଁଜେ କି ସକାଳୁ ସେ ପଖାଲ ଭାତ ଖାଇଥିଲେ। ପଖାଲ ଭାତ ଖାଇଥିଲେ ବେଲେ ହେନ୍ତି ଲେଟ୍କେ ଭାତ ଖାଇଲେ ଆଉ କମ୍ କମ୍ ବେଲେ ପଖାଲ ଭାତ ଟିକେ ଖାଇଲେ, ଫିର୍ ଦୁଇଥର ଭାତ ଖାଇଲେ ବେଶୀ ଭାତ ନି ଖାନ୍। ବେଲେ ଭାବଲି କି ଏଇଟା କରିଦେସି କହିଲି ଆଉ ଏଇଟା କରିଦଉଥିଲି। ଦେଖୁନ୍ ନ, ଚାଉଲକେ ଦେଇକିରି। ଆଉ ବାବୁ ବି ସିଆଡ଼େ ଶୋଇଥିଲା, ଶୋଇକିରି ଉଠିକିରି ତାହାକେ ବି ଗୁଧାବାର ପୁଧାବାର ଟାଇମ୍ ହେଇଯାଇଥିଲା ନ, କାହିଁକି ମୁଇଁ 12, 12:30 ଆଡ଼େ ତାହାକେ ଗୁଧାସି। ଆଉ ଦେଖୁନ୍, ଏଇଟା ମୁଇଁ ଏବେ ପ୍ରେସର କୁକର୍ରେ ଧନିଆ ପତ୍ର ଉପରେ ଦେଇ ଦେଇଛେ ଆଉ ପ୍ରେସର କୁକର୍ରେ ତିନିଟା ସିଟି ମରିଦେମି। ଆଉ ଇନ ମୁଇଁ ମାନେ ପାତଲଘଣ୍ଟା ଖଟା କରିଥିଲି ମସଲା ଦେଇକିରି। ମସଲା ଦେଇକିରି ବେଲେ ଆମର ଯେନ୍ ଧନିଆ ଗୁଣ୍ଡ ମସଲା, ଗରମ ମସଲା ଏଇଟା ସବୁ ଦେଇକିରି ଖଟା କରିଥିଲି। ଆଉ ଯେ ଦହି, କାକେର, ପାତଲଘଣ୍ଟା ଦେଇକିରି ମାନେ କରିଥିଲି ରାଇତା ଟାଇପ୍ର। ଏଇଟା କରିକିରି ଖାଇଥିଲୁ। ଆଜି ପନିପରିବା ମିଶେଇ ଦେଇଥିଲି ନ ପଲାଉନ।
ତ ମୁଇଁ ଆଜି ଆପଣମାନଙ୍କୁ କେତେଟା ଜିନିଷ ଦେଖାମି, ମାନେ ଘରର ମାନେ ସଜାଲା ଜିନିଷ ମାନେ ଯେନ୍ଟା କି ସେ ବନେଇଛନ୍, ଦେଖଉଛେ ରହୁନ୍। ଆଉ ଏବେ ଯେନ୍ ଦେଖୁଥିଲେ, ଏଟା କଲର କରୁଥିଲେ ଯେନ୍, ସେଟା ବି ରେଡି ହେଇଗଲା। ତ ଦେଖଉଛେ ସେ ମାନେ ସୋ ପିସ୍ଟା ପୁଣି ଏଟା ରେଡି ହେଇଗଲା, ସୋ ପିସ୍ କଲର କଲେ ଏଇଟା। ଆଉ ଦେଖୁନ୍, ଏଇଟା ବି ସେ ବନେଇଛନ୍, ଏଇଟା ଗୋଟେ ଫଟୋ ଫ୍ରେମ୍। ଆଉ ଗୋଟେ ଏଇଟା ଗୋଟେ ଦେଖୁନ୍। ଏ ଦେ ବେଟା, ଇଆଡ଼େ ଇଆଡ଼େ। ଏଇଟା ଗୋଟେ ଦେଖୁନ୍, ଫୁଲଦସ୍ତା ଟାଇପର ଏଇଟା ଦେଇପାରିବେ। ଏଇଟା ଥିଲା ବି ରଖା ହେଇଥିଲା। ଏଟା ସବୁ ପେପରରେ ବନେଇଛନ୍, ପେପର ୱାର୍କ।
ଆଉ ଏଇ ଫଟୋ ଫ୍ରେମ୍ଟା ଦେଖୁନ୍, ଏଟା ସେ ବନେଇଛନ୍ ଯେନ୍ ମାନେ ମୋତି ମାନେ ଯେନ୍ ଥିସି କେଁ, ହେଟାକେ ମାନେ ଅଠାରେ ଲଟକେଇ ଦେଇଛନ୍ ଆଉ ବହୁତ ହି ବଢ଼ିଆ ଦିଶୁଛେ। ଆଉ ଏଇଟା ଦେଖୁନ୍, ଆମେ ଏଇନା ଇଣ୍ଡିଆ ଗେଟ୍ ଯାଇଥିଲୁ। ଆଉ ଇଣ୍ଡିଆ ଗେଟ୍ରୁ ଏଇଟା ସେ ବଲାଙ୍ଗୀରରୁ ଭାଞ୍ଜି କହେମି ଏମାନଙ୍କୁ, ମୋ ନନ୍ଦର ଭାଞ୍ଜି ଯିଏ ହେବେ, ସେମାନେ ଆସିଥିଲେ ବେଲେ ଏଇଟା ଫଟୋ ହେଇଥିଲୁ, ତ ହେଟା ଏକା ଲଗେଇଥିଲୁ ଏଇଟା ଫଟୋ ଫ୍ରେମ୍ ନ। ଏଇଟା ବାବୁ ଦେଖୁନ୍ ଗାଧିକିରି ଆସିଛେ। ଆଉ ଏ ଗୁଲଦସ୍ତା ଯେନ୍ ହେନ ଫୁଲ ବି ରଖା ହେଇଥିଲା, ଆଉ ହେଟା ବି ପେପରରେ ବନା ହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ବି ମକସିଦର ବାପା ଏକା ବନେଇଛନ୍। ଆଉ ଏଇଟା ବି ପେପରରେ ଏକା ବନା ହେଇଛେ ଦେଖୁନ୍। ଆଉ ଏନ ଏନ୍ତା ହିସାବରେ ରଖା ହେଇଛେ, ଯେନ୍ ପ୍ଲାଷ୍ଟିକର ସୋ ପିସ୍ ମାନେ ଯେନ୍ ରଖା ହେଇଛେ ଫୁଲ ଫୁଲା, ଏଟା ସବୁ ଘିନଲାଟା ମାନେ। ବାକି ଏଇ ଯେନ୍ ବକ୍ସଟା ବନା ହେଇଛେ ତିନିଟା ଏନ୍ତା ସେପ୍ରେ, ଏଇଟା ସେ ବନେଇଛନ୍। ଆଉ ଏଇଟା ବି ଦେଖୁନ୍, ମାନେ ବହୁତ ବଢ଼ିଆ ବଢ଼ିଆ ପେପରରେ ଆର୍ଟ ମାନେ ବହୁତ ବଢ଼ିଆ କରସନ୍ ସେ। ଆଉ ଯେନ୍ ଇ MITRA ବି ଲେଖା ହେଇଛେ, ଏଇଟା ବି ସେ ବନେଇଛନ୍ LED ଲାଇଟ୍ରେ। ଆଉ ଏଇଟା ଜଲସି ରେଡ୍ କଲର୍, କେବେ ଜଲଲେ ମୁଇଁ ଆପଣମାନଙ୍କୁ ଦେଖାମି, ବହୁତ ହି ସୁନ୍ଦର ଦିଶଛି ପୁରାପୁରି। ତାପରେ ଏଇଟା ଦେଖୁନ୍, ଏଇଟା କାଲିର ଭିଡ଼ିଓ ଥିଲା, କାଲି ସନ୍ଧ୍ୟାର। ଆଉ ଏଇଟା ଡିଲ୍ସରୁ ରାସନ ସାମାନ ଆସିଥିଲା, ତ ଏଇଟା ଗୋଟେ ସେ ମଗେଇଥିଲେ, ମାନେ ପରଝିଲାଟା, ସେଟା ମାତ୍ର କେତେ 40 ଟଙ୍କା ପଡ଼ିଥିଲା, ଶସ୍ତା ପଡ଼ିଥିଲା। ଆଉ ଏଇଟା ରାସନ ସାମାନ ମାନେ ନୁଡୁଲ୍ସ ଫୁଡୁଲ୍ସ ଏନ୍ତାଟା ମାନେ ଆଣିଥିଲେ ବୋଲେ ଏଇଟା ମୁଁ ଏଇଟା କାଢ଼ୁଥିଲି ଗୋଟେ ଗୋଟେ କରିକିରି। ଦେଖୁନ୍ ତ, ଏଇଟା ଭିଡ଼ିଓ ଟିକେ ବନେଇଥିଲି। ଏଇଟା ସେ ୱାଇର ନୁଡୁଲ୍ସ ଏ। ଆଉ ଏଇଟା କେତେ 104 କି କେତେ ଥିଲା ତାର ରେଟ୍, ବାକି ଏଇଟା ବହୁତ ଶସ୍ତା ପଡ଼ିଥିଲା, 40 କି 50 ଟଙ୍କା ପଡ଼ିଥିଲା କହୁଥିଲେ କାଁ ହେଲେ। ଆଉ ତାପରେ ଆମର କୋଲଗେଟ୍ ହେଲା, ତାପରେ ସେ ଯେନ୍ କାଣା କି ଏଇଟା ନ ସୋରିଷ ତେଲ, ଆଉ ଯେ ସୁଜି, ଆଉ ବିସ୍କୁଟ ଏନ୍ତା ସାମାନ ମାନେ ମଗେଇଥିଲି। ଆଉ ବେଶୀ କିଛି ଏନ୍ତା ମଝିରେ ମଝିରେ ଅଫର୍ ଥିଲେ ଏନ୍ତା ଇନୁ ଡିଲସିଆରନୁ ଏକା ମଗାସନ୍। ତ ବିସ୍କୁଟ ଫିସ୍କୁଟ ଏଇଟା ମାନେ ତ ଏଇଟା କାଢ଼ୁଥିଲି ମୁଇଁ। ତ ଆଜିର ଭିଡ଼ିଓରେ ମୁଇଁ ବେଶୀ କିଛି ଆଉ ଭିଡ଼ିଓ ନି ବନେଇନ, ଏତ୍କି ନ ଅଛି ଏକା। ତ ଦେଖିବେ ଆଗକେ ଭିଡ଼ିଓରେ ବାବୁ କେନ୍ତା କରିଛେ ଯେ ହେ ଯେନ୍ ଖେଲୁଛେ, ହେଟା ଯେନ୍ ସେ ପରଝିଲାଟା ସେଟାକେ ସେନ ଟିକେ କଲା ଟିକେ ଟିକେ ଲାଗିଥିଲା ବେଲେ ସେଟା ମୁହେଁ ସବୁଆଡ଼େ ଲେପି ହେଇଛେ ପୁରାପୁରି। ଦେଖିବେ, ହସବେ ଭିଡ଼ିଓ ନ। ତ ଆଗକେ ଭିଡ଼ିଓର ଦେଖିବେ। ତ ଆଜିର ଭିଡ଼ିଓରେ ଏତ୍କି ନ। ଭିଡ଼ିଓଟାକେ ମୂଳରୁ ଶେଷ ତକ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ବଟନ୍କେ ବି ଦବେଇ ଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍, ଭିଡ଼ିଓ ଏନ୍ତା ଦେଖୁଥାଉନ୍ ଆଗକେ ବି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଲାଗ୍ବା ତ ପ୍ଲିଜ୍ କମେଣ୍ଟ କରିକିରି ବତାବେ ଭିଡ଼ିଓ କେନ୍ତା ଲାଗଲା ଯେ। ମୁଇଁ ଏଇଟା ଗୋଟେ ଗୋଟେ କରିକିରି ସବୁ ସାମାନ କାଢ଼ୁଥିଲି ଆଉ ସେ ଯେ ସାଇଡ଼୍ରେ ଥିଲା ଆଉ ସେ ଯେନ୍ ପରଝିଲାଟା ସେଟାକେ ଖେଲୁଥିଲା ଆଉ ପିଟୁଥିଲା। ଆଉ ଜାଣା ବି ମାନେ ଏବେ ରଙ୍ଗି ରଙ୍ଗା ଜାଣିଲାନ ଟିକେ ବେଲେ ବଢ଼ିଗଲାନ ବେଲେ ଜାଣା ବି ଲୋକ୍ ସାମାନ ପତ୍ର ଥୁଆ ସଙ୍ଗା କରିବେ ବେଲେ ସେ ବି ଆସ୍ବା ସାଙ୍ଗେ ଆଉ ସବୁ ଜିନିଷ୍କେ ଥୁଆ ଥୁଇ କରି ଲାଗ୍ବା। ଆଉ ହେନ୍ତା କାଁ କରୁଛେ ଏବେ, ମାନେ ଘାଏ ଘାଏ ହସା ଲାଗ୍ସି ବହୁତ ପୁରାପୁରି ତାର ଆକ୍ଟିଭିଟିସ୍ ମାନେ ଦେଖିକିରି। ଆଉ ଦେଖୁନ୍ ଏଇଟା କେନ୍ତା କରୁଛି ଯେ।
କେନ୍ତା ଦିଶୁଛେ ଦେଖ ତ। କାଁ କରି ହେଇଛୁ ଏଇଟା? ଏଁ, ଛି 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 ଛି। ତୋର ମୁହଁ କେନ୍ତା ଦିଶୁଛେ ଦେଖ ତ। ଦେଖା ତ ଟିକେ, ସବୁ ଦେଖେଇଦେ ଟିକେ, ତୋର ମୁହଁ ଟିକେ ଦେଖେଇଦେ, ତୋର ହାତ ଦେଖେଇଦେ ଟିକେ କେନ୍ତା ହେଇଛି। ହେଁ।